ସ୍ତ୍ରୀ ର ଅଭୁଲା ସ୍ମୃତି, ଫେରିବା ବାଟକୁ ସ୍ୱାମୀ ଚାହିଁରହିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଭୀମେଇ ଗ୍ରାମରେ ମୁକୁନ୍ଦ ଦାସଙ୍କର ପୁଅ ନିରଞ୍ଜନ ଦାସ, ଯିଏକି ଜଣେ ଇଲେକ୍ଟ୍ରିକ୍ ଜେଇ ରୂପେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଦୁଃଖର ବେଦନା ଯେ ଆଜକୁ 3 ବର୍ଷ ଧରି ତାଙ୍କ ସ୍ତ୍ରୀ ସଞ୍ଜୁଲତା ଦାସ ଓ ତାଙ୍କ ପୁଅ ସ୍ମୃତି, ଝିଅ ରଶ୍ମି କୌଣସି କାରଣରୁ ପରିବାର ଛାଡ଼ି ଅନ୍ୟତ୍ର ରହୁଛନ୍ତି। ପୁଣି ବର୍ତ୍ତମାନ ପରିବାର କହିଲେ ବାପା ମୁକୁନ୍ଦ ଦାସ, ବୟସ 85 ବର୍ଷ। ସେ ପାରାଲିସିସ୍ ରୋଗରେ ଗୋଟିଏ ଜାଗାରେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହୁଛନ୍ତି। ମା ସାରିଆ ଦାସ, ସେ ବି ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ ଅଛନ୍ତି। ଏମିତି ବି ବାଟ ଚାଲିବା ପାଇଁ କାହାର ସାହାରା ଖୋଜୁଛନ୍ତି। ଏହି ପରିସ୍ଥିତି ପୁଅ ନିରଞ୍ଜନ ବୃଦ୍ଧ ପିତାମାତାଙ୍କର ସେବା ଶୁଶ୍ରୂଷା ପାଇଁ ନିଜ ଚାକିରିରୁ ଛୁଟି ନେଇ ଘରେ ବାପା ମାଙ୍କୁ ସେବା କରୁଛି। ପୁଣି ବୋହୂର ହାତ ପରସା ସେବା ଓ ନାତି ନାତୁଣୀଙ୍କର ଅଳି ଅଝଟ ଶୁଣିବାକୁ ଜେଜେ ଜେଜେମା ବ୍ୟାକୁଳ ହୋଇ ଭୋ ଭୋ ହୋଇ କାନ୍ଦି ଉଠୁଛନ୍ତି। ଏପଟେ ସ୍ୱାମୀ ନିରଞ୍ଜନ ସ୍ତ୍ରୀ ଫଟୋକୁ ମୋବାଇଲରେ ଦେଖି ତାର ଫେରିବା ବାଟକୁ ଚାହିଁ ବସିଛି। କାନ୍ଦି କାନ୍ଦି ନିରଞ୍ଜନ ହୃଦୟ ଭରା କଣ୍ଠରେ, "ଫେରିଆ ମୋ ସୁନାଧନ ସଞ୍ଜୁ, ତୁମେ ଯାହା ଦଣ୍ଡ ଦେବ ମୁଁ ମାନିବାକୁ ପ୍ରସ୍ତୁତ ଅଛି। ମୋତେ କ୍ଷମା କରିଦିଅ। ଆମ ସମ୍ପର୍କ ଜନ୍ମାନ୍ତର। କୁହ ସଞ୍ଜୁ, କେବେ ଆସିବ?" କହି ମୋବାଇଲ ଧରି ଭାବ ବିହ୍ୱଳ ହୋଇ ମାନସିକ ହରାଇ ବସିଛନ୍ତି।
କହିବି ତା କାହିଁକି ତା ବାପ ଶିଖେଇକି ସବୁ ଦେଇଯାଇଛି, ଶିଖେଇକି କିଛି ରଖିନାହିଁ ଖାଇବାକୁ। ତ ଗଲା ଯାଇ ସେଠିକି ରହିକି କିସ କରିବି? ଆଉ ତୁ କାହିଁକି ଘର ଛାଡ଼ିକି ଗଲୁ? ଆମେ ତ ରହିବା ପାଇଁ ତୋତେ କହୁଛେ, କାହିଁକି ଯିବ ଛାଡ଼ିକି? ହଁ, ତା ଘର ଅଛି, ମୋ ଛୁଆ ଦୁଇଟା ଅଛନ୍ତି ଏଇ ନା।
ଗାଁ ପଡ଼ିଶା ଲୋକ ଆଉ ତାଙ୍କ ସାଇକି ସବୁବେଳେ ମୁଁ ଆସୁଛି। ଆଉ ବୁଢ଼ା ବୁଢ଼ୀଙ୍କର ବୟସ ହେଲାଣି, ଢେର ବୟସ ହେଲାଣି, ଖାଇ ରାନ୍ଧି ବାଢ଼ି ଗଣ୍ଡେ ଖାଇପାରୁନାହାନ୍ତି, ଭଲ ମନ୍ଦ କରିପାରୁନାହାନ୍ତି। ଆଉ ଏଇଆ ଅବସ୍ଥାରେ ସେମାନେ ପଡ଼ିଛନ୍ତି। ଆଉ ବୋହୂ ତାର ଯେଉଁଠି ଅଛି, ଆମେ ସଞ୍ଜୁଲତା ନାଁରେ କହୁଛେ, ବୋହୂ ତାର ଯେଉଁଠି ଅଛି, ବୋହୂ ବର୍ତ୍ତମାନ ଫେରି ଆସୁ, ଭଲରେ ଫେରି ଆସୁ। ଫେରି ଆସିଲେ ଗଣ୍ଡେ ରାନ୍ଧି ରୁନ୍ଧି ଖାଇଦେବ, ଭଲ ମନ୍ଦ ଦିଅନ୍ତା, ଭଲ ମନ୍ଦ କରନ୍ତା, ଭଲ ସୁଖ ଶାନ୍ତିରେ ରୁହନ୍ତେ, ସ୍ୱାମୀ ସ୍ତ୍ରୀ ହେଇକି ରୁହନ୍ତେ। ଆଉ ଏଇ ଅବସ୍ଥା, ବଡ଼ ଅବସ୍ଥାର ବୁଢ଼ା ବୁଢ଼ୀ ଦୁଇ ଜଣ ପଲା ଘର ପଡ଼ିଛନ୍ତି। ଆଉ ଏଇ ତ ଅବସ୍ଥା, ଆଉ ବଡ଼ ଅବସ୍ଥା ଆଉ।
ଦାସ, ମୁଁ ଅସିମୂଳାରୁ ଗୌରାଙ୍ଗ ମଳିକି ଝିଅକୁ ବାହା ହେଇଥିଲି। ସେ କଣ୍ଟିନ୍ୟୁ 3 ବର୍ଷ ହେଲାଣି ସେ ମୋତେ ଛାଡ଼ିକି ଯାଇଛି। ମୁଁ ଶୁଣିବାକୁ ଏବେ ପାଉଛି ଯେ, ମୁଁ ବାହାରେ ରୁହେ, ଏବେ ଆସିଲି, ମୁଁ ଏବେ ଶୁଣିବାକୁ ପାଉଛି ଯେ ସେ ତା ଝିଅକୁ କେଉଁଠି ବନ୍ଧକ ହିସାବରେ ସାଇ ମେସ୍ ଆମର ଖଇରାରେ ସେଠି ଦେଇଦେଇଛି। ଆଉ ମୁଁ ତାର କଣ୍ଟାକ୍ଟ ନମ୍ବର କିଛି ପାଉନି। ମୁଁ ଚାହୁଁଛି ଯେ ମୋ ଝିଅ, ପୁଅ, ମୋ ସ୍ତ୍ରୀ ମୋ ପାଖକୁ ପଳେଇ ଆସନ୍ତୁ, ଖୁସିରେ ରହିବା ପାଇଁ ଚାହୁଁଛି ଏତିକି।
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।